ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ନୱାବି ପନିର ରେସିପି ସେୟାର କରିବି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ନୱାବି ପନିର ରେସିପି ଆରମ୍ଭ କରିବା। ବନେଇବା ପାଇଁ ମୁଁ ଏଠି ସବୁ ପ୍ରକାର ସାମଗ୍ରୀ ରେଡ଼ି କରିକି ରଖିଦେଇଛି। ଏବେ ମୁଁ ଏଠି କ'ଣ କରିଛି, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ନେଇକି ଦେଖନ୍ତୁ ମୁଁ ସିଝେଇକି ତାକୁ ଥଣ୍ଡା କରିକି ରଖିଦେଇଛି। ମୁଁ ଏମିତି ଦେଖନ୍ତୁ, ଏଇଟା ପିସ୍ତା ବାଦାମ ମୁଁ ଏଠି 7-8ଟି ଭିଜେଇକି ରଖିଦେଇ ତା ଚୋପା ବାହାର କରିଦେଇଛି। କାଜୁ ମଧ୍ୟ ମୁଁ ଏଠି 10ଟି ଖଣ୍ଡେ ଭିଜେଇକି ରଖିଦେଇଛି। ଆମେ ବର୍ତ୍ତମାନ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଏମିତି ଭାବରେ ଗୋଟେ ଫାଇନ୍ ପେଷ୍ଟ ଦେଖନ୍ତୁ ମୁଁ ରେଡ଼ି କରି ଦେଇଛି। ଗ୍ୟାସ୍ ଅନ୍ କରିକି ଏଠି ମୁଁ ଗୋଟେ କଡ଼େଇ ବସାଉଛି। କଡ଼େଇଟି ତ ବର୍ତ୍ତମାନ ଗରମ ହେଇଗଲାଣି। ଏଠି ମୁଁ ଏବେ 4-5 ଚାମଚ ଦେଖନ୍ତୁ ମୁଁ ଏଠି ଭେଜିଟେବୁଲ୍ ଅଏଲ୍ ଦେଖନ୍ତୁ ଦେଇଦେଉଛି ଏବଂ ମୁଁ ଏଠି ଖଣ୍ଡେ ବଟର୍ ମଧ୍ୟ ଆଡ଼୍ କରୁଛି। ଏଇଟା ତ ପ୍ରକୃତିରେ ବହୁତ ରିଚ୍ ଗ୍ରେଭି ହେଇଥାଏ, ତ ଏଠି ପିଓର ଦେଶୀ ଘିଅରେ ହିଁ ବନେଇଲେ ବହୁତ ସ୍ୱାଦ ଲାଗିଥାଏ, କିନ୍ତୁ ଆପଣ ଏମିତି ବି ବନେଇ ପାରିବେ, ଏଥିରେ ବି ବହୁତ ସ୍ୱାଦ ହେଇଥାଏ। ଏଇଟା ବହୁତ ରିଚ୍ ହେଇଥାଏ, ତ ଆପଣ ଭେଜିଟେବୁଲ୍ ଅଏଲ୍ରେ ବି ବନେଇଲେ ବହୁତ ଭଲ ଲାଗିବ। ତେଲ ଗରମ ହେଇଗଲାଣି, ମୁଁ ଅଧା ଚାମଚ ଏଇଠି ଜିରା ଦେଇଦେଉଛି। ଦେଖନ୍ତୁ, ଜିରା ଆମର ହେଇଗଲାଣି। ଏବେ ଆମେ ଏଠି ଆମର ସେ ପେଷ୍ଟଟି ଦେଇଦେବା। ପିଆଜ, କାଜୁ ଏବଂ ବାଦାମର ପେଷ୍ଟ ଏଇଠି ଦେଇକି ଆମେ ଭଲସେ ତାକୁ ଭାଜିଦେବା 3-4 ମିନିଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ସହିତ ଏମିତି ସୁନ୍ଦର ସୁନ୍ଦର ଡିଲିସିୟସ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ଏଇଠି ଆମର କାଜୁ ପିଆଜ ପେଷ୍ଟଟି ଭଲସେ ଭାଜି ହେଇଗଲାଣି। ଆମେ ଏଇଠି ବର୍ତ୍ତମାନ ଦେଖନ୍ତୁ ଏମିତି ଦହି ନେବେ। ଏଇ ଦହିଟା ରୁମ୍ ଟେମ୍ପରେଚରର ହେଇଥିବା ଦରକାର। ଆପଣ ଦହି ଯଦି ଫ୍ରିଜରେ ଥିବେ, ତାକୁ ତ କାଢ଼ିକି ଆପଣ ବାହାରେ ଘଣ୍ଟେ ଆଗରୁ ରଖିଦେଇଥିବେ, ତ ତାକୁ ଆପଣ ବ୍ୟବହାର କରିବେ, ତ ସେଇ ଦହିଟା ଆପଣଙ୍କର ଛିଣ୍ଡିବନି। ଏଇଠି ଆମେ ବର୍ତ୍ତମାନ ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି। ଏହାକୁ ଆମେ ଭଲସେ ମିକ୍ସ କରିଦେବା। ଆପଣ ଟିକେ ଏଠି ଆମଚୁର ପାଉଡ଼ର ବି ମିକ୍ସ କରିଦେବେ, ତ ଦହି ଆଉ ଛିଣ୍ଡିବନି। ଯେତେବେଳେ ବି ଆପଣ ଦହି ବ୍ୟବହାର କରିବେ, ତ ତାକୁ ଆପଣ ଭଲସେ ଫେଣ୍ଟି ଦେବେ। ଦେଖନ୍ତୁ, ଏଇ ହିସାବରେ ଆପଣ ଫେଣ୍ଟିକି ବ୍ୟବହାର କରିବେ। ଏବଂ ଯେତେବେଳେ ବି ଆମେ ଏଇଠି ଦହିର ବ୍ୟବହାର କରିବା, ତ ସବୁବେଳେ ଗ୍ୟାସ୍ର ଫ୍ଲେମ୍ର ଆଞ୍ଚକୁ ପୁରା ସ୍ଲୋ ରଖିଥିବେ, ତ ବିଲକୁଲ ବି ଦହି ଛିଣ୍ଡିବନି। ଏବେ ଆମେ ଦେଖନ୍ତୁ ଏଠି ଦହିର ପେଷ୍ଟକୁ ଦେଖନ୍ତୁ ଏଠି ଦେଇଦେବା। ଦେଖନ୍ତୁ, ଆପଣ କିନ୍ତୁ ଲଗାତାର ଗୋଟେ ଡାଇରେକ୍ସନରେ ଏମିତି ଚଲେଇବେ। 3-4 ମିନିଟ୍ ଏମିତି ଆପଣ ଭଲସେ ଚଲେଇଦେବେ। ଆମର କେତେ ସୁନ୍ଦର ଭାବରେ ଦେଖନ୍ତୁ ମସଲାଟି କଷି ହେଇଗଲାଣି। ଦହି ଦେଖନ୍ତୁ ବିଲକୁଲ ଛିଣ୍ଡିନି, ଆପଣ ଦେଖିପାରୁଥିବେ। ଏହାକୁ ଭଲସେ 3-4 ମିନିଟ୍ ଏମିତି ଆମେ କଷିଦେବା। ମସଲାଟି ତ ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ଆମର ହୋମମେଡ଼୍ କ୍ରିମ୍ ନେଇଛି, ଆମର ମଲାଇ। ଆପଣ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରନ୍ତି, କିନ୍ତୁ ଫ୍ରେଶ୍ କ୍ରିମ୍ ତ ସବୁବେଳେ ଖରାପ ହେଇଯାଇଥାଏ ଖୋଲିଲା ପରେ ବ୍ୟବହାର ନ କଲେ। ତ ଆପଣ ଏମିତି ହୋମମେଡ଼୍ କ୍ରିମ୍ ମଧ୍ୟ ବ୍ୟବହାର କରିବେ। ହୋମମେଡ଼୍ କ୍ରିମ୍ରେ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏଠି ଆମେ ବର୍ତ୍ତମାନ ଆମର ହୋମମେଡ଼୍ କ୍ରିମ୍କୁ ଦେଖନ୍ତୁ ମୁଁ ବ୍ୟବହାର କରିଦେଉଛି। ଏହାକୁ ମଧ୍ୟ ଆମେ 2-3 ମିନିଟ୍ ଏମିତି କଷିଦେବା। 3 ମିନିଟ୍ ତ ହେଇଗଲାଣି। ଆମେ ଏଇଠି ବର୍ତ୍ତମାନ କ୍ଷୀର ବ୍ୟବହାର କରିବା। ଏଇଠି ଆପଣ ବିଲକୁଲ ବି ପାଣି ବ୍ୟବହାର କରିବେନି। ଆପଣ ଯେଉଁ ହିସାବରେ ଝୋଳ ରଖିବେ, ଏଇଟା ତ ବେଶୀ ଝୋଳ ହେଇନଥାଏ, ତ ଆପଣ ସେଇ ହିସାବରେ ଏଠି କ୍ଷୀର ବ୍ୟବହାର କରିବେ। କ୍ଷୀର ଦେଲା ମଧ୍ୟ କ୍ଷୀର ବି ଆପଣ ସବୁବେଳେ ରୁମ୍ ଟେମ୍ପରେଚର ୟୁଜ୍ କରିବେ। ସେ ସିଝା କ୍ଷୀର ହେଇଥିଲେ ଭଲ ହେଇଥାଏ। ତ ଆପଣ ସବୁବେଳେ କ୍ଷୀର ଦେଇକି ସାଙ୍ଗେ ସାଙ୍ଗେ ଚଲେଇବେ, ନ ଚଲେଇଲେ ସେ ବି ଛିଣ୍ଡି ଯାଇଥାଏ। ଫୁଟିବା ପର୍ଯ୍ୟନ୍ତ ଆପଣ ଟିକେ ତାକୁ ଚଲେଇ ଦେବେ। ଏ ତ ଭଲସେ ହେଇଗଲାଣି। ଏବେ ମୁଁ ଏଠି ଗୋଟେ ଲଙ୍କା ଦେଉଛି। ଏଠି ମୁଁ ଅଳ୍ପ ଟିକେ ଇଲାଇଚି ପାଉଡ଼ର ଏବଂ ଏଠି ମୁଁ ଦେଉଛି ଶୁଣ୍ଠି ପାଉଡ଼ର, ହ୍ୱାଇଟ୍ ପେପର ପାଉଡ଼ର ଦେଇକି ଆମେ ଭଲସେ ୟାକୁ ମିକ୍ସ କରିଦେବା। କସୁରୀ ମେଥି ଏମିତି ହାତରେ ମସାଜ କରିକି ଆପଣ ଦେଇଦେବେ। ଦେଖନ୍ତୁ, ଆମର ଗ୍ରେଭିଟି କେତେ ସୁନ୍ଦର ଦେଖାଗଲାଣି। ମୁଁ ପନିର 200 ଗ୍ରାମ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି।
ସ୍ୱାଦ ଅନୁସାରେ ବର୍ତ୍ତମାନ ଆମେ ଲୁଣ ଦେଇଦେବା ଏବଂ ଆମର ପନିରକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଅଧା ଚାମଚ ଚିନି ଏଡ଼୍ କରିଦେଉଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଏଠି ସ୍ଲୋ ଫ୍ଲେମ୍ରେ ପନିରକୁ 3-4 ମିନିଟ୍ କଷି ହେବା ପାଇଁ ଏଠି ଛାଡ଼ିଦେବା। ମୁଁ ଏଠି ଦେଖନ୍ତୁ କେଶର ଭିଜେଇକି କ୍ଷୀର ରଖିଦେଇଥିଲି, ଏଠି ମୁଁ ଦେଖନ୍ତୁ ଦେଇଦେଉଛି। ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ନୱାବି ପନିର। ଖାଇବାକୁ ବହୁତ ଭଲ ଲାଗିଥାଏ। ଏହା ଆପଣ ରୋଟି, ନାନ୍, ପୁରୀ ଯେକୌଣସି ସାଥେ ମଧ୍ୟ ଆପଣ ଖାଇପାରିବେ। ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ଏହା ବନେଇବା ବହୁତ ସହଜ ବି ହେଇଥାଏ। ଆପଣ ବନାନ୍ତୁ ଏବଂ କେମିତି ହେଇଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କେଶର ସହିତ ଆକୁ ଗାର୍ନିଶ କରିଦେବା। ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।